କ'ଣ ହଉଛି କିଞ୍ଜଲ? ଶ୍ୟାମଳୀ ଆମର ଏମ୍ପ୍ଲୟି, ସେ ଫ୍ୟାମିଲି ମେମ୍ବର୍ସଙ୍କ ସହ କେମିତି କନସର୍ଟରେ ଯିବ କହିଲୁ? ଏପଟେ ଦେଖୁଛି ସେଠି ରୂପା, ସୋନାଲି ଆଉ ବିମଳ ଦାଦାଙ୍କୁ ନେଇ ସମସ୍ୟା ହଉଛି। ସେ ଘଟଣାଟା ଏପର୍ଯ୍ୟନ୍ତ ଭଲରେ ହ୍ୟାଣ୍ଡେଲ ହେଇନି, ପୁଣି ତାକୁ କନସର୍ଟରେ ଯିବାକୁ କହିଦେଲୁ।
ମା, ତମେ ହିଁ ତାକୁ ବୁଝେଇକି କୁହ। ମୁଁ କହିଲେ ତ ଶୁଣୁନି, ମୋ ଉପରେ ଓଲଟା ଚିଲଉଛି। କିଞ୍ଜଲ, ମଝିରେ ମଝିରେ ଲାଇଫରେ ନା ପ୍ରାକ୍ଟିକାଲ ହବାକୁ ପଡେ।
ଏଥିରେ ଇମ୍ପ୍ରାକ୍ଟିକାଲ ହବାର କ'ଣ ଅଛି ରୋ? ଗୋଟେ ଲୋକକୁ ଗୀତ ଶୁଣିବାକୁ ଭଲ ଲାଗେ, ସେ କନସର୍ଟକୁ ଯିବ, ସିମ୍ପଲ। ଆରେ ତମେ ସବୁ ଏତେ ଜଜମେଣ୍ଟାଲ କାହିଁକି ହେଇଯାଉଛ? ଆଉ ଶ୍ୟାମଳୀକୁ ତମେ ରୂପା ଆଉ ସୋନାଲି ସହିତ କମ୍ପେୟାର କରୁଛ। ତମେ ତ ନିଜେ ଜାଣ ଶ୍ୟାମଳୀ ସେମାନଙ୍କ ଠାରୁ ଅଲଗା। ସେ ନିଜେ ଗୋଟେ ହୋଟେଲର ମାଲିକ ଥିଲା, ଆଜି ଦୁର୍ଭାଗ୍ୟବଶତଃ ଆମ ଘରକୁ ଆସି ସର୍ଭେଣ୍ଟ କ୍ୱାର୍ଟରରେ ରହିବାକୁ ବାଧ୍ୟ ହେଇଛନ୍ତି। ସେଇଟା ତାଙ୍କ ବ୍ୟାଡ୍ ଲକ୍।
ସେଇଟା ଯେତେବେଳେ ହେଇଛି ତାହେଲେ ତାକୁ ଅନ୍ୟମାନଙ୍କ ପରି ରହିବାକୁ ଦେ ନା କିଞ୍ଜଲ। ତୋତେ ତ ଆଗରୁ କହିଛି, ଆଜି ବି ପୁଣି କହୁଛି। କାହିଁ ରୂପା ସୋନାଲିକୁ ତ ନେଇକି ଏତେ ଅନୁରାଗ ଦେଖେଇବା ତ କେବେ ଦେଖିନି। କନସେପ୍ଟ ତ ଆଗରୁ ହେଇଛି, କେବେ ତାଙ୍କୁ ତ ଡାକିକି ନେଇକି ଯିବା ମୁଁ ଦେଖିନି।
ସେମାନେ ଯଦି ଗୀତ ପ୍ରତି ଇଣ୍ଟରେଷ୍ଟ ଦେଖେଇଥାନ୍ତେ ତାହେଲେ ମୁଁ ତାଙ୍କୁ ନେଇଯାଇଥାନ୍ତି। କାହିଁକି ଏତେ ରଗଉଛ କହିଲ?
କିଞ୍ଜଲ, କଣ ହଉଛି କଣ କହ ତ? ଏତେ କାହିଁକି ରାଗରୁଷା କରୁଛ ସାମାନ୍ୟ କଥାରେ?
ଆରେ କାହିଁକି ରାଗିବିନି କୁହ ତ? ଏଇ ଗୋଟେ ସାମାନ୍ୟ କଥାରେ କେଁ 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 କେଁ। ଆଉ ପିସିମା, ତମେ ତ ତମ କଥା ଗୁଡାକ ରିପିଟ୍ କରି ଚାଲିଛ, ତାହେଲେ ମୁଁ ବି କରୁଛି। ହଁ ନା, ମୁଁ ବି କହିବି ମୁଁ ଶ୍ୟାମଳୀଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ଭାବରେ ଦେଖେ। ମୁଁ ତାଙ୍କ ପ୍ରତି କୃତଜ୍ଞ, ସିଏ ମୋ ଭାଇକୁ ବିପଦରୁ ବଞ୍ଚେଇଛନ୍ତି। ଯୋଉ ଝିଅ ଆମର ଏତେ ଉପକାର କରିଛନ୍ତି ତାଙ୍କୁ ମୁଁ ଟିକିଏ କନସର୍ଟକୁ ଡାକିପାରିବିନି? ହଁ, class difference. Fine fine fine, class difference. ରୋ, ତମର ଯଦି ସମ୍ମାନ ହାନି ହେଉଛି, ତମ ସମସ୍ତଙ୍କର ଯଦି ସମ୍ମାନ ହାନି ହେଉଛି, ତାହେଲେ ଶ୍ୟାମଳୀ ଗଲେ ତେବେ ତମେ ସେଠିକି ଯିବନି। ନା ନା ନା, କେହି ଯିବା ଦରକାର ନାହିଁ, କିନ୍ତୁ ଶ୍ୟାମଳୀ ଯିବେ।
ଏ କିଞ୍ଜଲ, ଏଇଟା କିନ୍ତୁ ବହୁତ ହେଇଯାଉଛି।
କିଞ୍ଜଲ, ଶାନ୍ତ ରହ।
ନା ନା, ତୁ ଚୁପ୍ ହେଇକି ରହିଛୁ କାହିଁକି? କହ ନା, ମୁଁ କ'ଣ ଶ୍ୟାମଳୀଙ୍କୁ ଡାକି କିଛି ଭୁଲ କରିଛି କି?
ନା, କୌଣସି ଭୁଲ କରିନୁ। ତୁ ଯାହା କହିଛୁ ଏକଦମ ଠିକ କଥା କହିଛୁ। ଆଉ ମୁଁ ତ ଏଇଟା ବୁଝିପାରୁନି ଯେ ଏ କଥାକୁ ନେଇକି ଘରେ ଏତେ ପାଟିତୁଣ୍ଡ ହେଉଛି କ'ଣ ପାଇଁ। ତୋ କନସେଣ୍ଟରେ ତୁ କାହାକୁ ଇନଭାଇଟ୍ କରିଛୁ, କାହାକୁ ରଖୁଛୁ, ସେଟାକୁ ନେଇକି ଘର ଲୋକଙ୍କର କ'ଣ ଅସୁବିଧା? ଯେହେତୁ ମୁଁ ଏ ଘରେ ରହେନି, ଏସବୁ ମ୍ୟାଟରରେ ମୁଁ କହିବା ଉଚିତ କି ନାହିଁ ସେ ବିଷୟରେ ମୁଁ ଜାଣିନି। ଏନିୱେ,
ଏଇଟା ତୁ କି କଥା କହୁଛୁ? ନା, ତୁ ଯଦି ସବୁ କଥାରେ ଏମିତି ଅଭିମାନ କରି ବସିବୁ ତାହେଲେ ତ ବଡ଼ ଦୁଃଖର ବିଷୟ। ଅପରାଜିତା, ଛାଡ଼, ଶ୍ୟାମଳୀକୁ ଯିବାକୁ ଦିଅ।
ଠିକ ଅଛି, ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଟା କର, କିନ୍ତୁ ୟାକୁ ନେଇ ପରେ ଯେମିତି କୌଣସି ସମସ୍ୟା ନ ହୁଏ।
ବାସ୍, ବଡ଼ ପୁଅ କହିଥିଲା ତ ସବୁଥିରେ ହଁ। ଆଶ୍ଚର୍ଯ୍ୟ।
ହେଲା ତ, ମା ତ ଏବେ ରାଜି ହେଇଗଲେ। Are you happy now? ଏବେ ପୁଣି କାହିଁକି ରାଗିଛୁ?
କିଏ କହିଲା ମୁଁ ରାଗିଛି? ଅନି ଭାଇ, ତୁ ଥିଲୁ ବୋଲି, ନହେଲେ ତ ସିମ୍ପଲ ସଲ୍ୟୁସନଟା ହେଇନଥାନ୍ତା। ଭେରି ସରି, ବହୁତ କିଛି କହିଦେଲି, but thank you, thank you ମୋ ଭାଇ।
ଆରେ କାନ୍ଧଟା ଟିକେ ଦାବି ଦେ। ହଁ, କାନ୍ଧଟା ଆଗ।
ଏଇଟା କି ଜନ୍ତୁ?
Thank you ମୋ ଭାଇ, ବଢ଼ିଆ ଟୋକାଟା।
ପାଗଳାଟା ପୁରା।
ଶ୍ୟାମଳୀ,
ହଁ।
ହଁ, କହୁଥିଲି କ'ଣ କି ତମେ ଆଜି ଟିକେ ଭଲ ଭାବରେ ସଜେଇ ହେଇକି ଯିବ। ଶ୍ୟାମଳୀ, ତମେ ଆଜି ଗୀତ ଫଙ୍କସନ ଦେଖିବାକୁ ଯିବ, ତା ପୁଣି କିଞ୍ଜଲ ଭାଇଙ୍କ ଫଙ୍କସନ।
ହଁ, କେତେ ଭଲ ଭାଗ୍ୟ ପାଇଛ ତମେ। ଆମେ ଏତେ ବର୍ଷ ଧରି କାମ କରୁଛୁ, ଆମକୁ କେହି ଆଜି ଯାଏଁ ଡାକି ନାହାନ୍ତି।
ବିଶ୍ୱାସ କର, ମୁଁ ଯିବାକୁ ଚାହୁଁନି। ମୁଁ ତ ବାରମ୍ବାର ମନା କରୁଥିଲି, କିନ୍ତୁ କିଞ୍ଜଲ ସାର୍ ଏମିତି କହିଲେ ଯେ ମୁଁ ଆଉ କ'ଣ କରିବି? ମୁଁ ଆଉ କ'ଣ କରିପାରିଥାନ୍ତି? ତମେମାନେ କୁହ, ମୁଁ କ'ଣ କରିଥାନ୍ତି?
ନା ନା, ତମେ ଆଉ କ'ଣ କରିବ କୁହ? ତମେ ତ ଏବେ ଅଫିସର ଲୋକ ହେଇଯାଇଛ, ସେଇଆ ନା? ନା ନା, ତମେ ତ ଅଫିସରଠୁ ବଡ଼ ହେଇଯାଇଛ। ଯିବୁ ଯଦି ଆମେମାନେ, ଆମେ ଚାକର ବାକର ଲୋକ ନା। ଠିକ ଅଛି, ତାହେଲେ ତମେ ରେଡି ହଉଥା ଶ୍ୟାମଳୀ, ଆମର ସିଆଡ଼େ କେତେ କାମ ପଡ଼ିଛି, ଆମେ ଯାଉଛୁ। ଯାଉଛୁ, ଚାଲ।
ମୋର ଯିବାଟା ଠିକ୍ ହଉନି, ଏପଟେ ପୁଣି ମନା ବି କରିହେବନି। ହେ ଭଗବାନ, ଦେଖ ଯେମିତି କିଛି ଅଶାନ୍ତି ନ ହଉ।
ଶ୍ୟାମଳୀ ଦିଦି, ଏ କ'ଣ, ତମେ ଏବେ ଯାଏ ରେଡି ହେଇନ?
ହଁ।
କାହିଁକି? ଏଇ ତ ମୁଁ ରେଡି।
ମୁଣ୍ଡ ଖରାପ ନା କ'ଣ? ତମେ ଏଇଟା ପିନ୍ଧି କିଞ୍ଜଲର କନସର୍ଟକୁ ଯିବ?
କାହିଁକି? ଏଇଟା ତ ଭଲ ଶାଢ଼ୀ।
ଛେନା ଗୁଡ଼, ଭଲ ଶାଢ଼ୀ ନା ଆଉ କ'ଣ? ତମେ ଚାଲ ମୋ ସାଙ୍ଗରେ।
ମୁଁ ତ ଏଇଟା ପିନ୍ଧିବି। ଆରେ କ'ଣ?
ଚାଲ।
ନା ନା, ଶୁଣ ନା, ମୁଁ ଏଇଥିରେ ଠିକ୍ ଅଛି।
ଚୁପ୍, ଆଜି ମୁଁ ତମକୁ ସଜେଇବି, ରୁହ।
ନା ନା ନା, ନାଇଁ ପ୍ରିୟା ଦିଦି, ମୁଁ ସଜ ହେବିନି, ମୁଁ ଜମା ସଜ ହେବିନି।
କାହିଁକି ତମେ ସଜ ହେବନି କାହିଁକି? ଆଚ୍ଛା, ତମେ ସଜ ହଉନ କାହିଁକି? ତମେ ତ ଏତେ ସୁନ୍ଦର ଦେଖିବାକୁ।
କ'ଣ ଯେ କହୁଛ, ମୁଁ ପୁଣି ସଜେଇ ହେବି? ମୋର କ'ଣ ସଜେଇ ହେବା ବୟସ ଆଉ ଅଛି? ଆଉ ମୁଁ କାହା ପାଇଁ ସଜେଇ ହେବି ଯେ?
ଆରେ ବୋକି, କିଏ କ'ଣ କାହା ପାଇଁ ସଜେଇ ହୁଏ? ତମେ ନିଜ ପାଇଁ ସଜେଇ ହବ, ନିଜେ ଭଲ ଦେଖାଯିବା ପାଇଁ ସଜେଇ ହବ। ନିଜକୁ ସବୁବେଳେ କ'ଣ ଗୋଟେ ପ୍ରକାର ଦେଖିବାକୁ ଭଲ ଲାଗେ? ମଝିରେ ମଝିରେ ଟିକେ ସଜବାଜ ହେଲେ ବହୁତ ଭଲ ଲାଗିବ। ତମେ ରୁହ, ମୁଁ ତମ ପାଇଁ ଗୋଟେ ଶାଢ଼ୀ ନେଇକି ଆସୁଛି। ଏଇ ଦେଖ, ଏଇ ଶାଢ଼ୀଟା ଦେଖ ତ, କ'ଣ କେମିତି ଲାଗୁଛି? ଚାଲ, ମୁଁ ତମକୁ ପିନ୍ଧେଇଦେବି। ଚାଲ ଚାଲ ଚାଲ।
ଆରେ
ହୁଁ।
ଆରେ ବାବା, ଏମିତିରେ ଏତେ ଡେରି ହେଇଗଲାଣି, ତମେ କଣ? ଏ ମା, ଦେଖି ଦେଖି ଦେଖି, ଶ୍ୟାମଳୀ କେତେ ସୁନ୍ଦର ଲାଗୁଛ।
ଆଚ୍ଛା ହଉ, ଠିକ୍ ଅଛି, we have to leave now, ଚାଲ।
ଆଚ୍ଛା, ତୁ ଡ୍ରାଇଭ୍ କରିବୁ ତ?
ହଁ।
ଆଚ୍ଛା, ତାହେଲେ ମୁଁ ଗୋଟେ କାମ କରୁଛି, ଛୋଟ ମାଇଁ ଆଉ ଭାଇ ଭାଉଜଙ୍କୁ ନେଇ ସେପଟେ ଚାଲି ଯାଉଛି। ତୁ ତାହେଲେ ପ୍ରିୟା ଆଉ ଆଇଙ୍କୁ ନେଇକିରି ଆ, ଆଉ ହଁ, ଶ୍ୟାମଳୀକୁ ବି ନେଇକି ଆସିବୁ।
ଆଚ୍ଛା ଠିକ୍ ଅଛି, ତାହେଲେ ଶ୍ୟାମଳୀ ମୋ ସହିତ ଯିବେ।
ହଁ, ଚାଲ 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 ଚାଲ।
ଚାଲ।
ହଁ ହଁ, ଚାଲ ଚାଲ ଚାଲ, ପୁରା ଡେରି ହେଇଗଲାଣି, ଚାଲ।
ହଁ ହଁ, ଚାଲ ଚାଲ ଚାଲ।
ଅନି, ଶୀଘ୍ର ଶୀଘ୍ର ଆ।
ଆସନ୍ତୁ।
ଶ୍ୟାମଳୀ ଦିଦି, ଚାଲ ଚାଲ ଚାଲ। ଅନି ଭାଇ, ମୁଁ ଜେଜେମାଙ୍କ ସହିତ ପଛରେ ବସୁଛି, ଶ୍ୟାମଳୀ ଦିଦି ଆଗରେ ବସିଯାଆନ୍ତୁ। ଯାଅ, ଆଗରେ ବସିଯାଅ।
ସାର୍, ନା ନା,
ଆରେ କିଛି ହବନି, ତମେ ଯାଅ।
ଶେଷରେ ମତେ ସାର୍ଙ୍କ ପାଖରେ ବସେଇଦେଲେ ପ୍ରିୟା ଦିଦି। ଆରେ ବାପରେ,
ସିଟ୍ ବେଲ୍ଟ, ଆପଣଙ୍କର ସିଟ୍ ବେଲ୍ଟଟା ଦେଖନ୍ତୁ। ହଁ ହଁ, ସେଇଟା ବନ୍ଧା ହେଇନି। ଠିକ୍ ଅଛି, ଆପଣ ଛାଡ଼ନ୍ତୁ, ମୁଁ କରିଦେଉଛି, ଦିଅନ୍ତୁ। ଠିକ୍ ଅଛି, ଶିଖିଗଲେ? ଆପଣ କମ୍ଫର୍ଟେବଲ୍ ଅଛନ୍ତି ତ? ମାନେ ଠିକ୍ ଅଛନ୍ତି ତ? ଜେଜେମା, ଚାଲ।
ଚାଲ ରେ ନାତି ଟୋକା। ହେ ଭଗବାନ।
A very good evening, everyone. We're extremely glad and delighted
ଆରେ ଶୀଘ୍ର ଆସ, କେତେ ଲେଟ୍ ହେଇଗଲାଣି। ଆରେ ଚାଲ ଜଲ୍ଦି, ସାମ୍ନାରେ ବସିବା ଆମେ।
to celebrate the togetherness of our prestigious members.
ଚାଲ ଚାଲ ଚାଲ,
ଆଜିର ଏଇ ଅପୂର୍ବ ସୁନ୍ଦର ସନ୍ଧ୍ୟାକୁ ଅଧିକ କଲରଫୁଲ କରିବ ଆଜିର ଆମର ଏଇ ମ୍ୟୁଜିକାଲ ନାଇଟ୍।
ଆସ ଆସ, ଏପଟେ ଆସ ଆସ।
କେତେ ରଙ୍ଗୀନ ଲାଇଟ୍, କେତେ ଲୋକ, ପୁରା ଟିଭିରେ ଯେମିତି ଦେଖାଏ। କିଞ୍ଜଲ ସାର୍ ଏଠି ଗୀତ ଗାଇବେ? ଏ କେତେ ମଜା ହବ।
ଶ୍ୟାମଳୀ, ଏପଟକୁ ଆସନ୍ତୁ।
ହଁ ହଁ, ଆସୁଛି।
ଆପଣ ଠିକ୍ ଅଛନ୍ତି?
ଆମର ସେଠି ଏମିତି ଚିକଣ କପଡ଼ା ପଡ଼ିନି ତ, ସେଇଥିପାଇଁ ମୁଁ ଏଇଠି ଝୁଣ୍ଟି ପଡ଼ିଲି।
ଆଚ୍ଛା, ଠିକ ଅଛି, ଠିକ ଅଛି। ତମର ଏବେ କିଛି ହେଇନି ତ? ଆଚ୍ଛା, ବାକି ସବୁ କିଛି ତ ରେଡି ହେଲେ କିଞ୍ଜଲ କାହିଁ?
ଆରେ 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 ଆରେ, thank you, thank you, thank you, thank you, thank you very much. ହଉ ହଉ, ଠିକ ଅଛି, ଠିକ ଅଛି, ନିଅ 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 ନିଅ।
ମୋର ତ କୌଣସି ଧାରଣା ନଥିଲା, ମାନେ କିଞ୍ଜଲର କ୍ରେଜ୍ ଏତେ ଅଧିକ ବଢ଼ିଯାଇଛି।
ହଁ, ବିଶେଷ କରି ଝିଅମାନଙ୍କର କ୍ରେଜ୍ ଦିନକୁ ଦିନ ବେଶୀ ବଢୁଛି।
ସାନମା, ତମ ନାତି ଆଜି ଯାହା କରୁଛି, ଲାଗୁଛି ଆଜି ନାତୁଣୀ ବୋହୂ ନେଇକି ଘରକୁ ଯିବ।
ସେଇଟା ତ ଦେଖୁଛି।
ବାବା, କିଞ୍ଜଲ ସାର୍ଙ୍କ ପାଖରେ ତ ଝିଅଗୁଡ଼ା ପୁରା ମାଛି ଭଳି ଭଣ ଭଣ ହଉଛନ୍ତି।
ଆରେ ବାବା, ଏଇଟା ହଉଛି ଆମର ମାଷ୍ଟର କିଞ୍ଜଲର କରିସ୍ମା, ବୁଝିଲ? କାଶ୍ମୀରରୁ କନ୍ୟାକୁମାରୀ ମହିଳା ଫ୍ୟାନ୍ ମାନେ ପିଛା ଛାଡ଼ନ୍ତିନି, ବୁଝିଲ?
ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଯିବାକୁ ଦିଅ, ଯିବାକୁ ଦିଅ। ଶ୍ୟାମଳୀ, ଯାହାଙ୍କ ପାଇଁ ଏତେ କିଛି, ସେ ଫାଇନାଲି ଚାଲି ଆସିଛନ୍ତି। Yes. Okay, girls, girls, please. ଏଇ ତ ମୁଁ ଆସିଗଲି।
କଣ କିଞ୍ଜଲ, କଣ ରେ ଏତେ ଜଣ?
ଯେତେ ଜଣ ଥାଆନ୍ତୁ ପଛେ ଜେଜେମା, east and west, you are the best, baby, you are the best. ତମେ ଥିଲ ଆଉ ରହିବ ମୋର ଏକମାତ୍ର ଗର୍ଲଫ୍ରେଣ୍ଡ। ହଉ, ଠିକ ଅଛି, ତମେ ସମସ୍ତେ ଏନ୍ଜୟ କର and thank you, thank you ସମସ୍ତେ ଆସିବା ପାଇଁ, ମିନ୍ସ ଏ ଲଟ୍। ଆଚ୍ଛା, ଏବେ ତମେମାନେ ବସି ପଡ଼, ଆଉ ଯଦି କିଛି ଦରକାର ହୁଏ ତାହେଲେ ଆମ ଲୋକଙ୍କୁ କହିବ। ହଁ, ଓକେ।
ତୁ ଏସବୁକୁ ନେଇ ଜମା ବି ଭାବନି Kinjal, concentrate your performance, best of luck.
Row, I love you row.
All the
Thank you, thank you, thank you.
Kinjal.
ହଁ।
ବହୁତ ଭଲ ଭାବରେ ପରଫର୍ମ କରିବୁ।
Thank you ଅନି ଭାଇ, thank you. Yes, yeah.
All the best.
Yes, thank you, thank you, thank you.
ଭଗବାନ, ତମେ ଦେଖୁଥିବ କିଞ୍ଜଲ ସାର୍ ଯେମିତି ବହୁତ ଭଲ ଗୀତ ଗାଇବେ। ନା ନା, ଏଠି ସମସ୍ତଙ୍କ ପାଖରେ ଏମିତି ବସି ହବନି। ମୁଁ ବରଂ ଏ ପାଖରେ କୋଉଠି ଠିଆ ହଉଛି, ନହେଲେ ଭିଡ଼ ଭିତରେ କୋଉଠି ହଜିଯିବି।
ଏଇ ଶ୍ୟାମଳୀ ଦିଦି, ତମେ କୁଆଡ଼େ ଯାଉଛ? ଚାଲ ସେଠି ଯାଇ ବସିବ।
ନା ନା ନା, ମୁଁ ସେଠି ବସିବିନି, ମୁଁ ଏଇଠି ଠିଆ ହେଇଛି।
ତମେ ଜମା ବି ବାଜେ କଥା କୁହନି। କିଞ୍ଜଲ ତମକୁ ନିଜେ ଇନଭାଇଟ୍ କରିଛି, ତମେ ବି ଭିଆଇପି, ଚାଲ ସେଠିକି।
ତମେ ମତେ ବାଧ୍ୟ କରନି, ମୁଁ ଏଇଠି ଠିକ ଅଛି।
ଆପଣଙ୍କର ସେଇ ପ୍ରିୟ ଷ୍ଟାର କିଞ୍ଜଲ ମଲ୍ଲିକ ଆମକୁ ନେଇଯିବେ ଗୋଟେ ଅପୂର୍ବ ସୁନ୍ଦର ଜର୍ଣ୍ଣିରେ। ସେ ଜର୍ଣ୍ଣି ଆପଣଙ୍କ ପାଇଁ, ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ହେଇଯିବ ପୁରା evergreen. So please welcome the one and only the Kinjal Mallick.
Thank you, thank you, thank you, thank you everyone. I hope you all are in good spirits. Louder, louder. ଆଉ ଯଦି ଭଲ ନ ଲାଗୁଥାଏ ତେବେ ଏଇ କିଞ୍ଜଲର ପ୍ରମିସ୍, ଆଜି ସନ୍ଧ୍ୟା ପରେ ତମ ସମସ୍ତଙ୍କର ମନକୁ ନିଶ୍ଚୟ ଭଲ କରିଦେବି। ବଟ୍ ଗୋଟେ ସମସ୍ୟା ଅଛି, ମୋର ମନ ଭଲ ନାହିଁ।
ଏ ମା, କିଞ୍ଜଲ ସାର୍ଙ୍କର ପୁଣି କ'ଣ ହେଲା? ଏବେ ତ ପୁରା ଭଲ ଥିଲେ।
ଆଉ ମୋ ମନ ଭଲ ନାହିଁ ଯାହା ପାଇଁ, ମୋର ନେକ୍ସଟ ଗୀତଟା ତା ପାଇଁ। ଏଇ ଗୀତଟା ମୋର ବହୁତ ପ୍ରିୟ, ଭେରି ସ୍ପେଶାଲ ସଙ୍ଗ। ଏଇ ଗୀତର ସୁର ଛୋଟବେଳୁ ମୋ ମନ ଭିତରେ ସାଇତି ରଖିଛି। ମୁଁ ଆଜି ଯାଏ ବହୁତ କନସର୍ଟ କରିଛି, ନିଜେ ହିଁ ବହୁତ ସ୍ୱର ଦେଇଛି, I went to place it, କିନ୍ତୁ ଏଇ ଗୀତଟା ମୁଁ ଆଜି ଯାଏଁ କେବେ ବି ଗାଇନି। ଆଉ ମୁଁ ଭାବିଥିଲି ଯଦି କେବେ ମୁଁ କାହାକୁ ଭଲ ପାଏ, ଯେଉଁଦିନ ମୁଁ ମୋ ଭଲ ପାଇବା ପାଇଯିବି, ସେହିଦିନ ମୁଁ ମୋର ଭଲ ପାଇବାର ମଣିଷ ଆଗରେ ଏଇ ଗୀତଟା ଡେଡିକେଟ୍ କରିବି। So here I go.
ଭଲ ପାଇବାଟା ଖୋଜି ପାଇଛି ମାନେ?
ଦେଖିଲୁ, ମୁଁ ସେତେବେଳେ ଠିକ କହିଥିଲି। ଶୁଣ, ସେଇ ଯୋଉ ଝିଅ ଗୁଡାକ ଘେରି ରହିଥିଲେ ତାଙ୍କ ଭିତରୁ କେହି ଜଣେ ହେଇଥିବ।
ଇସ୍, ସେତେବେଳେ ଯେ ମୁଁ କାହିଁକି ସେମାନଙ୍କୁ ଭଲରେ ଟିକେ ଦେଖିଲିନି। ଆଚ୍ଛା, କୋଉଟା ହେଇଥିବ?
Thank you, thank you. କାହିଁକିନା ମୁଁ ମନେ ମନେ ଭାବିଥିଲି, ମୁଁ ଯେଉଁଦିନ କାହାକୁ ଭଲ ପାଇବି, ଯେଉଁଦିନ ଭଲ ପାଇବାର ମାନେଟା ବୁଝିବି, ଏ ଗୀତଟା ଡେଡିକେଟ୍ କରିବି। ଏଇଟା ହିଁ ହେବ ମୋର proposal to the lady of my life.
ଇଏ ତୁ କିଏ ଭୁଲ କରୁଛୁ କିଞ୍ଜଲ? ଇଏ ତୁ କି ବିପଦକୁ ଡାକି ଆଣୁଛୁ?
ଆସେ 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 ସୋନାଲି, ଆସେ। ଉଠିଲ ବୋହୁମା, ଉଠିଲ ଟିକେ, ଉଠିଲ।
ସୋନାଲି, ଜମାରୁ ନୁହେଁ, ନେଇଯା ଏଇଠୁ।
ସୋନାଲି, ରଖ ରଖ ଏଠି, ରଖ।
ନାଇଁ ନାଇଁ, ସୋନାଲି, ନେଇଯା ଏସବୁ, ନେଇଯା ଭିତରକୁ।
ଏ ଜମା ନବୁନି, ନହେଲେ ଘରେ ଯୁଦ୍ଧ ହେଇଯିବ କହୁଛି।